ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ମହିଳାମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଲୋଚାପଡ଼ା ପଞ୍ଚାୟତରେ ଆୟୋଜିତ ସୁଭଦ୍ରା ଶକ୍ତି ସମାବେଶରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତିଭୂଷଣ ଜେନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ମହିଳା ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀର ବିକାଶ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ ଦିନରେ ସେ ଲୋଚାପଡ଼ା ପଞ୍ଚାୟତର ସୁଭଦ୍ରା ଶକ୍ତି କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରି ମହିଳାମାନଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏହାସହ ଏମ୍ଏସ୍ଏମ୍ଇ, ଲକ୍ଷପତି ଦିଦି ଏବଂ ମହାଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ମହିଳାମାନେ କିପରି ନିଜସ୍ୱ ବ୍ୟବସାୟ କରି ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବିସ୍ତୃତ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଏଭଳି କାର୍ଯ୍ୟକ୍ରମ ଅଧିକ ପ୍ରେରଣାଦାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହେଇଥିଲା। ଆମର ସୌଭାଗ୍ୟ କି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ସେମାନେ ଲକ୍ଷପତି ଦିଦି ଆଉ ଆମର ମହାଲକ୍ଷପତି ଦିଦି ମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ, ତାଙ୍କୁ ପ୍ରେରଣା ଦେଇଥିଲେ କି ସେ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛନ୍ତି, ଯୋଉ ଏମଏସଏମଇ ରେ ଇନଭଲଭ ହେବାକୁ ଚାହୁଁଛନ୍ତି, ତାଙ୍କର ଯୋଉ ଦ୍ରବ୍ୟ ଗୁଡିକ ବିକିବାକୁ ଚାହୁଁଛନ୍ତି, ସେମାନେ କେମିତି ମ୍ୟାପିଂ ହେଇକି ସୁଭଦ୍ରା ମାର୍ଟ କିମ୍ବା ସି ମାର୍ଟରେ କେମିତି ତାଙ୍କର ବିଜନେସକୁ ଆଗକୁ ବଢେଇ ପାରିବେ, ଯୋଉ ସୁଭଦ୍ରା ଯୋଜନାରୁ ସେମାନେ ଲାଭ ପାଇଛନ୍ତି, କିଛି ପଇସା ପାଇଛନ୍ତି, ତାକୁ କେମିତି ଦୁଇଗୁଣିତ ଚାରିଗୁଣିତ କରିବେ, ସେ ନେଇ ପ୍ରେରଣା ଦେଇଥିଲେ। ଆଉ ଆମର ଲକ୍ଷପତି ଦିଦି ମାନେ ମଧ୍ୟ ମ୍ୟାଡମଙ୍କ ସହିତ କଥା ହେଇଥିଲେ। ମ୍ୟାଡମ ମଧ୍ୟ କହିଛନ୍ତି କି ଲୋଚାପଡ଼ା ଗ୍ରାମ ପଞ୍ଚାୟତକୁ ସେ ନିଜେ ଆସିବେ। ଆମେ ଯୋଉ ଜୁଟର କାର୍ଯ୍ୟକ୍ରମ ସବୁ କରୁଛୁ କିମ୍ବା ଜୁଟର ଯୋଉ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ମ୍ୟାଡମ ନିଜେ ଆସିକି ସେଟାକୁ ଅନୁଧ୍ୟାନ କରିବେ। ଆଉ ସେଟା ଆମକୁ ବହୁତ ପ୍ରେରଣା ଦେଇଛି। ଆମର ଏସଏଚଜି ମେମ୍ବର୍ସ ମାନେ ମଧ୍ୟ କଥା ହେଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ଆଗକୁ ମଧ୍ୟ କାମ କରିବା ପାଇଁ ପ୍ରେରଣା ପାଇବେ ବୋଲି ମୋର ଆଶା।
ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣ ଦେଖୁଥିବେ ସୁଭଦ୍ରା ଶକ୍ତିର ସମାବେଶ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଗୋପାଳପୁର ବିଧାୟକ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ 44ଟି ଶକ୍ତି କେନ୍ଦ୍ରରେ, ସମ୍ପୂର୍ଣ୍ଣ ଭାବେ 44ଟି ସ୍ଥାନରେ ଆଜି ସମାବେଶଟି, ସୁଭଦ୍ରା ଶକ୍ତି ସମାବେଶଟି ହେଇଥିଲା। ଆଉ ଆପଣ ଦେଖୁଥିବେ, ଖୁସିର ସହିତ ପ୍ରତି ପଞ୍ଚାୟତରେ 200ରୁ ଅଧିକ ମା ମାନେ ଆସନ୍ତି, ସୁଭଦ୍ରା ମା ମାନେ ଆସନ୍ତି। ତାଙ୍କ ସହିତ ଆଜି ସେମାନଙ୍କ ସହିତ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ବି ଥିଲେ। ଆପଣ ଦେଖୁଥିବେ, ସେମାନଙ୍କୁ ପଚାରି ବି ଥିଲେ ଯେ କୋଉ ଭଳି ଚାଲିଛି, ଆପଣ ସୁଭଦ୍ରା ଟଙ୍କା ନେଇ କଣ କରିପାରୁଛନ୍ତି, ଜିପିଏଲ୍ଏଫ୍, ଏସ୍ଏଚଜି ଏସବୁ ଯାକ ପଚାରୁଥିଲେ। ସେମାନେ ବି ଖୁସିର ସହିତ। ଆଶା କରୁଛି ଆଗାମୀ ଦିନରେ ଆମର ଲୋଚାପଡ଼ା ଗ୍ରାମ ପଞ୍ଚାୟତରେ 3200ରୁ ଉର୍ଦ୍ଧ୍ୱ ମା ମାନେ ସୁଭଦ୍ରାରେ ଜଡ଼ିତ।
ଚଣ୍ଡୀଚରଣ ସାହୁ, ଲୋଚାପଡ଼ା ସମିତି ସଭ୍ୟ। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏବଂ ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସୁଭଦ୍ରା ଶକ୍ତି ସମାବେଶ ଆମ ଲୋଚାପଡ଼ା ପଞ୍ଚାୟତରେ ହେଇଥିଲା। ଏଇଥିରେ 3200ରୁ ଉର୍ଦ୍ଧ୍ୱ ମହିଳା ଆମର ସୁଭଦ୍ରାର ଇଏରେ ସମାବେଶରେ ଆସିଥିବା, ମାନେ ଯେଉଁମାନେ ପାଉଛନ୍ତି ସେମାନେ ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ଯେ ମାନେ ଏଇ ଯୋଉ କାର୍ଯ୍ୟକ୍ରମରେ ଥିଲା ଆମର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ପ୍ରଭାତୀ ପରିଡ଼ା, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ସିଧା ସଳଖ ଜଡ଼ିତ ହୋଇ ମହିଳାମାନଙ୍କ ସହିତ କଥାବାର୍ତ୍ତା କରିଥିଲେ।
ମୋ ନାଁ ସୁନିତା କୁମାରୀ ପାଣିଗ୍ରାହୀ। ମୁଁ ଲୋଚାପଡ଼ା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆମ ପଞ୍ଚାୟତରେ ସିଆର୍ପିଏମ୍ପି କିଏ ନଥାଇ ମଧ୍ୟ ମୁଁ 3 ବର୍ଷ 4 ବର୍ଷ ହେଲା ବହୁତ କାମ କରୁଛି। ଆଉ ଏବେ ଯେଉଁ ଆମର ପ୍ରଭାତୀ ମ୍ୟାଡ଼ାମ, ଆମର ମୋହନ ଚରଣ ମାଝୀ ସାର୍, ଆମର ସରପଞ୍ଚ ସାର୍, ସମସ୍ତଙ୍କର ପ୍ରୟାସ ଫଳରେ ଆମେ ଲୋଚାପଡ଼ା ପଞ୍ଚାୟତରେ ଗୋଟେ ଝୁଟ ୟୁନିଟ୍ ତିଆରି କରିଛୁ ଏବଂ ଆମର ଗ୍ରୁପ ଗୁଡ଼ିକୁ ପୁରା ସକ୍ରିୟ କରିଛୁ। ଆମେ ସେଥିରେ ମାଣ୍ଡିଆ ଲଡ଼ୁ, ଆଡ଼ିସା ପିଠା, ମାଣ୍ଡିଆ କେକ୍, ମାଣ୍ଡିଆ ସୁପ୍ ଆମର ଭଉଣୀମାନେ ସବୁ ତିଆରି କରୁଛନ୍ତି। ଆଉ ମାନେ ଆମର ପାମ୍ପଡ଼ ଆଚାର କରି ସ୍ୱାବଲମ୍ବୀ ହେଇପାରିଛନ୍ତି। ସୁଭଦ୍ରା ଯୋଜନା ପାଇ ମୁଁ ମଧ୍ୟ ଗୋଟେ ଜେରକ୍ସ ମେସିନ୍ କିଣି ମୁଁ ନିଜେ ସ୍ୱାବଲମ୍ବୀ ହୋଇପାରିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।